Hi, good morning everyone, happy Sunday. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେମିତି ଅଛି, ଦୁଃଖୀ ସୁଖେ। ଆଜି ସଣ୍ଡେ ତ, ସଣ୍ଡେ ହେଲା ମାନେ ତ ସମସ୍ତେ ଫ୍ରିରେ ଥାଆନ୍ତି। ତ ଆମର କ'ଣ ଅଛି, ସଣ୍ଡେ ମାନେ ସଣ୍ଡେ ହଉ କି ଯାହା ହଉ, ଦୋକାନ ଖୋଲିବାକୁ ପଡ଼ିବ। ତ ଦୋକାନ ଆସିଛି। ତ ସକାଳୁ ଏବେ ଜଷ୍ଟ ଆମର ଏପଟେ ପାଗ ପୁରାପୁରି କୋହଲା ପାଗ ଦେଇଛି। କାଲି ରାତିଠୁ ପୁରା ବର୍ଷା ହେଉଥିଲା, ଏବେ ଟିକେ ନାକୁ ଛାଡ଼ିଛି, ଫିର୍ ବି କିନ୍ତୁ ରାସ୍ତା ଓଦା ଅଛି। ଏମିତି ଚାଲିଛି। ଆଜି ସଣ୍ଡେରେ ଆମ ଘରେ ହେଇଛି ମାଛ। ଆପଣଙ୍କ ଘରେ କ'ଣ ହେଇଛି? ଦେଖନ୍ତୁ, ରାସ୍ତାଘାଟ ପୁରା ଓଦା ହେଇଯାଇଛି। ଆପଣମାନଙ୍କୁ କହିଥିଲି, ଏଠି ଦେଖନ୍ତୁ ଭାତ, ମାଛ ତରକାରୀ ମମି ଆଜି ବନେଇଛନ୍ତି। ମମି ସବୁବେଳେ ବନାନ୍ତି। ଦେଖନ୍ତୁ, ହଁ, କ'ଣ ହେଲା? ଦେଖନ୍ତୁ, ମାଛ ଖାଉଛି। ଏଇଟା ମଞ୍ଜି ଭଜା ହେଇଛି। ଚାରିଆଡ଼େ ଖାଲି ପୋକ। ଏ ଭଗବାନ, ବର୍ଷା ହେଇକି ଯେଉଁ ଛାର ପୋକ ହୁଅନ୍ତି, କେଉଁମାନଙ୍କ ଘରେ ଛାର ପୋକ ହେଉଛି ଦେଖନ୍ତୁ। ଏଇଟା ମୋ ଦୋକାନ, ଏଇଠି ଦେଖନ୍ତୁ। ଓହୋ, କି ଛାର ପୋକ! ଏ ଦେଖନ୍ତୁ, ମୋ କାଳୁ ଅଛି। କାଳୁ, କାଳୁ, କାଳୁ। ଦେଖନ୍ତୁ, ଆମ କାଳୁ କୁକୁର ଏବେ ବିସ୍କେଟ୍ ଖାଇବ। ମୁଁ ତାକୁ ସବୁବେଳେ ବିସ୍କେଟ୍ ଦିଏ, ଆଉ ଇଏ ବଞ୍ଚିଥିଲା ବେଳେ ସବୁବେଳେ ବିସ୍କେଟ୍ ଦିଅନ୍ତି। ଆମ କାଳୁ, ଇଏ କାଳୁ। କାଳୁ। ଦେଖନ୍ତୁ ଆମ କୁକୁର ସେରୁ, ସେରୁ। ତାର ବିସ୍କେଟ୍ ଖାଇଦେଉଛି ସବୁବେଳେ। ଯେତେବେଳେ ଯାହା ବିସ୍କେଟ୍, ପାଉଁରୁଟି ତା ପାଇଁ ମୁଁ ଦିଏ, ସେ ଖାଏ ଆଉ ସବୁବେଳେ ଏଇଠି ବସିବ। ସେରୁ, ସତରେ ସେରୁ, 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 ବସ ଏଇଠି, ସେଇଠି ବ, ସେଇଠି ବ। ବାବାରେ, ବସ ଏଇଠି, ବସ, ବ ସେଇଠି, ବ ସେଇଠି ବ। ବି ବଞ୍ଚିଥିଲା ବେଳେ ସବୁବେଳେ ପାରା ଆଉ କାଉ ଆଉ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ଇଏ ହେଉଛି ମୋ ଦୋକାନରେ ସବୁବେଳେ ବସେ। ସେରୁ, ରହ, ଏମିତି ହନା, ବସ ଏଇଠି। ଦେଖନ୍ତୁ କେମିତି ହେଉଛି ସିଏ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ଏବେ କାଳୁ କୁକୁରକୁ, ଆମର ସେରୁକୁ ଖାଇବାକୁ ଦେଇଦେଇଛି। କାଳୁ, ସେରୁ, ଆମେ ଦୁଇଟା ଯାକ ଡାକୁ। ଆଉ ଏବେ ଦୋକାନରେ ଅଛି। ଟିକେ ବର୍ଷା ଯୋଗୁଁ ବେପାର ଟିକେ ମାନ୍ଦା ଅଛି। ଭାବୁଛି ଗୋଟେ ପାର୍ଟ ଟାଇମ୍ ଜବ୍ କରିବି। ତ ଦେଖାଯାଉ ଠାକୁରଙ୍କ ଇଚ୍ଛାରୁ। ତଥାପି ଗୋଟେ ଜାଗାରେ ପକେଇଥିଲି, ସେ ସାର୍ ଡାକି ନାହାନ୍ତି। ଦେଖାଯାଉ କ'ଣ ହେଉଛି। ବହୁତ ଅସୁବିଧା ଆକ୍ଚୁଆଲି, ସବୁଥିରୁ ଚଳିବାରେ ବି ବହୁତ ଅସୁବିଧା ହେଉଛି। ଏମିତି ବହୁତ ଅସୁବିଧା ଚାଲିଛି, କ'ଣ କରିବି ଜାଣିପାରୁଥିବେ ତ। ଆଉ ଟିକେ ଧାର କରଜ ବି ଭାଇନା କରିଦେଇଛନ୍ତି, ତ ତାକୁ ବି ସୁଝିବାକୁ ପଡ଼ୁଛି। ତ ଭାବୁଛି ଗୋଟେ ପାର୍ଟ ଟାଇମ୍ ଜବ୍ କରିବି। ଯେହେତୁ ଆପଣମାନେ ମୋର ସବୁ ଜିନିଷ ଜାଣିଛନ୍ତି, ତ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରୁଛି। ଭାବୁଛି ପାର୍ଟ ଟାଇମ୍ ଜବ୍ କରିବି, ଇଆଡ଼େ ଦୋକାନକୁ ଦୋକାନ କରିବି। ଆଉ ମୋ ମତରେ କ'ଣ କରିବା ଠିକ୍, ମାନେ ମୁଁ ଠିକ୍ କହୁଛି କି ଭୁଲ କହୁଛି? ଆଉ ଏମିତି ବି ପରିସ୍ଥିତି ହେଇଗଲାଣି କି ଜବ୍ ନିହାତି ଜରୁରୀ। ଆଉ ମୁଁ ତ ମୋ ବାପ ଘରେ ରହୁଛି, ଆପଣମାନେ ମୋ ଭିଡ଼ିଓରୁ ଜାଣିପାରୁଥିବେ।
ଆଉ ମୁଁ ହେଉଛି ମାନେ ମୋ ବଡ଼ ଭଉଣୀ। ଆମେ ହେଉଛି ତିନି ଭାଇ ଭଉଣୀ। ବଡ଼ ନାନୀ, ନାନୀଙ୍କର ଗୋଟେ ଝିଅଟେ, ଆଉ ମୁଁ ହେଉଛି ମଝିଆ, ମୋ ଭାଇ ହେଉଛି ସାନ। ଆଉ ମୋ ବାପା ତ ନାହାନ୍ତି, ତାଙ୍କର ଡେଥ୍ ହେଇଯାଇଛି 5 ବର୍ଷ ହେଲାଣି। ଆଉ ବୋଉ ଘରେ, ବୋଉର ଭାଇର ମାନେ ସାନ ଆମ ଲିଟୁ, ବୋଉ ଆଉ ଲିଟୁ, ମୋ ଭାଇ ନାଁ ହେଉଛି ଲିଟୁ। ବୋଉ ଆଉ ଲିଟୁ ଆଉ ମୁଁ ମିଶିକି ରହୁଛୁ। ଦେଖାଯାଉ ବର୍ଷିକିଆ ପରେ, ଭାଇର ବର୍ଷିକିଆ ପରେ କ'ଣ ଗୋଟେ କରିବା, ମାନେ ମୋ ହଜବେଣ୍ଡଙ୍କର ବର୍ଷିକିଆ ଗଲା ପରେ। ଏବେ ଗୋଟେ ପାର୍ଟ ଟାଇମ୍ ପାଇଁ ଜବ୍ ଖୋଜୁଛି ୟୁଟ୍ୟୁବରୁ, ଯଦି କିଛି କ'ଣ କରିବା ଚେଷ୍ଟା ଚଲେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଆଜି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭାଗ୍ୟ କେଉଁଠି ନେଇକି ପହଞ୍ଚିଛି। ଇଏ ହେଉଛି ମୋ ବାପା। ବାପା 5 ବର୍ଷ ହେଲାଣି ନାହାନ୍ତି, ହାର୍ଟ ଚୋକ୍ରେ ଚାଲି ଯାଇଛନ୍ତି। ମୋ ବାହାଘର ବର୍ଷେ ପରେ ତାଙ୍କର ସେ ଚାଲି ଯାଇଥିଲେ। 5 ବର୍ଷ ଆଜିକୁ ହେଇଗଲାଣି। ଆଣି କେଉଁଠି କେଉଁଠି ପହଞ୍ଚିଛି, ବାପାଙ୍କ ପରେ ତାପରେ ଇଏ। ତଥାପି ଧୈର୍ଯ୍ୟ ଧରିକି ମଣିଷକୁ ବଞ୍ଚିବାକୁ ପଡ଼ିବ। ଗୋଟେ ପିଲାର ହେଉଛି ତା ବାପା ହେଉଛି ବଳ। ବାପା ନଥିଲେ କିଛି ନାହିଁ। ମୋ ଜୀବନରେ ହେଉଛି ମେନ୍ ମେନ୍ ଲୋକଙ୍କୁ ଭଗବାନ ଛଡ଼େଇ ନେଇଯାଇଛନ୍ତି। ଫାଷ୍ଟ ବାପା, ତାପରେ ମୋ ହଜବେଣ୍ଡ। ଏମିତି ହେଇକି ଲାଇଫଟା ଚାଲିଛି। ଦେଖାଯାଉ, ଗୋଟେ ଜବ୍ଟେ ମିଳିଗଲେ ସେଟଲ୍ ହେଇଯିବି। କହୁ କହୁ ଆଜି ବାପାଙ୍କ ବିଷୟରେ କହିଦେଲି। ବାପା ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ଭଲ ପାଇଥିଲି, ମୋ ବାପାଙ୍କ ଯୋଗୁଁ ମୋର ସକ୍ସେସ୍ ହେଇଥିଲା। ମୋ ବାପା କହିଥିଲେ, ବାପା ଫାଷ୍ଟ ରାଜି ନଥିଲେ, ତାପରେ ରାଜି ହେଇକିନି କହିଲେ, ନାଇଁ, ମୋ ଝିଅ ଯେଉଁଠି ଚଏସ୍ କରୁଛି ସେଇଠି ବାହା ହେବେ। ମୋ ବାପାଙ୍କ ଯୋଗୁଁ ହିଁ ମୁଁ ଆଜି ତାଙ୍କୁ ପାଇଥିଲି। ଦୁଃଖର କଥା, ବାପା ବି ନାହାନ୍ତି ଏଠି, ଇଏ ବି ନାହାନ୍ତି, ସମସ୍ତେ ଛାଡ଼ିକି ପଳେଇଛନ୍ତି। ଭାଗ୍ୟ କେଉଁ ଆଡ଼କୁ ଟାଣିକି ନେଉଛି ଦେଖାଯାଉ। ଚେଷ୍ଟା କରୁଛି କେମିତି କେଉଁ ବାଟକରେ ଟିକେ ପଇସା ମିଳିଗଲେ କ'ଣ ଗୋଟେ କରିବା। ପଇସାର ବହୁତ ଅଭାବ।